ଆଜି ଆସିପାରେ ବିଜେପିର ନୂଆ ଜାତୀୟ ଟିମ୍। ସଂଗଠନରେ ବଡ଼ ଧରଣର ଅଦଳବଦଳର ସମ୍ଭାବନା ରହୁଛି। ବହୁ ପ୍ରତୀକ୍ଷିତ ବିଜେପିର ନୂଆ ଜାତୀୟ ସାଂଗଠନିକ ଟିମ୍ ଆଜି ଘୋଷଣା ହୋଇପାରେ। ବହୁ ପ୍ରତୀକ୍ଷିତ ବିଜେପିର ନୂଆ ଜାତୀୟ ସାଂଗଠନିକ ଟିମ୍ ଆଜି ଘୋଷଣା ହେବାର ସମ୍ଭାବନା ରହିଛି। ଦଳର ଜାତୀୟ ସଂଗଠନରେ ବଡ଼ ଧରଣର ଅଦଳବଦଳ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ଅନେକ ପୁରୁଣା ଓ ନୂଆ ଚେହେରାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଜାତୀୟ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଓ ମୁଖପାତ୍ରଙ୍କ ସହିତ ବିଭିନ୍ନ ମୋର୍ଚ୍ଚାର ନେତୃତ୍ୱରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଟିମ୍ରେ ଯୁବ ଚେହେରା ଓ ମହିଳା ନେତାଙ୍କୁ ଅଧିକ ସୁଯୋଗ ଦିଆଯାଇପାରେ। ଅଭିଜ୍ଞତା ସହିତ ନୂଆ ପିଢ଼ିକୁ ଯୋଡ଼ି ଜାତୀୟ ସଂଗଠନରେ ଏକ ନୂଆ ସନ୍ତୁଳନ ଆଣିବାକୁ ଦଳ ଉଦ୍ୟମ କରୁଥିବା କୁହାଯାଉଛି। ଏଥିସହିତ ଆଞ୍ଚଳିକ ଓ ସାମାଜିକ ସମୀକରଣକୁ ମଧ୍ୟ ନୂଆ ଟିମ୍ ଗଠନ ବେଳେ ଗୁରୁତ୍ୱ ଦିଆଯାଇପାରେ। ଆଗାମୀ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ନିର୍ବାଚନ ଏବଂ 2029 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏ ସାଂଗଠନିକ ପରିବର୍ତ୍ତନକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଜାତୀୟ ନେତୃତ୍ୱ ଓ ରାଜ୍ୟ ସଂଗଠନ ମଧ୍ୟରେ ସମନ୍ୱୟ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସକ୍ରିୟ କରିବା ଏବଂ ନିର୍ବାଚନୀ ପ୍ରସ୍ତୁତିରେ ନୂଆ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଏହା ସହିତ କିଛି ବରିଷ୍ଠ କେନ୍ଦ୍ରମନ୍ତ୍ରୀଙ୍କୁ ସଂଗଠନରେ ଦାୟିତ୍ୱ ଦିଆଯାଇପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ସ୍ତରରେ ମଧ୍ୟ କିଛି ଅଦଳ ବଦଳ ହୋଇପାରେ କି ନାହିଁ, ସେ ନେଇ ଆଲୋଚନା ବଢ଼ିଛି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। ଏବେ ସମସ୍ତଙ୍କର ନଜର ବିଜେପିର ଆନୁଷ୍ଠାନିକ ଘୋଷଣା ଉପରେ। କିଏ ନୂଆ ଟିମ୍ରେ ସ୍ଥାନ ପାଇବେ, କିଏ ପଦ ବଜାୟ ରଖିବେ ଏବଂ କେଉଁ ବରିଷ୍ଠ ନେତାଙ୍କୁ ନୂଆ ଦାୟିତ୍ୱ ମିଳିବ, ତାହା ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଆସିପାରେ ବିଜେପିର ନୂଆ ଜାତୀୟ ଟିମ୍, କିନ୍ତୁ କିଏ ସ୍ଥାନ ପାଉଛନ୍ତି, କାହାକୁ କ'ଣ ଦାୟିତ୍ୱ ମିଳୁଛି, ଏହା ଘୋଷଣା ପରେ ହିଁ ସ୍ପଷ୍ଟ ହୋଇଯିବ। ଆଶୁତୋଷ।
ନିଶ୍ଚିତ ଭାବରେ ଶିବାନୀ, ଆପଣ ଜାଣିଥିବେ ନୀତିନ ନବୀନ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ତା ପରଠାରୁ ସେ ତାଙ୍କର ନିଜର ଯୋଉ ଟିମ୍, ସେ ଜାତୀୟ ଉପସଭାପତି ହଉ, ସାଧାରଣ ସମ୍ପାଦକ ହଉ, ସମ୍ପାଦକ ହଉ ବା ମୁଖପାତ୍ର ହଉ ଏବଂ ବିଭିନ୍ନ ମୋର୍ଚ୍ଚାର ଯୋଉ ନେତୃତ୍ୱରେ ମଧ୍ୟ ବଡ ପରିବର୍ତ୍ତନର ସମ୍ଭାବନା ରହିଛି। ସେ ତାଙ୍କର ଟିମ୍ ଆଜି ଡିକ୍ଲାର କରିବାର ସମ୍ଭାବନା ରହିଛି, ଯୋଉଥିରେ କି ସେ ଯୁବ ଚେହେରା, ମହିଳା ନେତାଙ୍କୁ ଅଧିକ ସୁଯୋଗ ଦେବେ ଏବଂ ଅଭିଜ୍ଞତା ସହ ନୂଆ ପିଢିକୁ, ଜେନ୍ ଜି କୁ ରିପ୍ରେଜେଣ୍ଟ କରିବା ପାଇଁ ଯୋଉଭଳି ଭାବରେ ଜାତୀୟ ସଂଗଠନରେ ଏକ ନୂତନ ସନ୍ତୁଳନ ଆଣିବାକୁ ସେ ଉଦ୍ୟମ କରିଛନ୍ତି ଏବଂ ତାର ଲିଷ୍ଟ ଆଜି ଆସିପାରେ। ଏବଂ ଆପଣ ଜାଣିଥିବେ, ଯୋଉ ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ନିର୍ବାଚନ ଏବଂ 2029ର ଲୋକସଭା ନିର୍ବାଚନକୁ ମଧ୍ୟ ଦୃଷ୍ଟିରେ ରଖି ସାଂଗଠନିକ ସ୍ତରରେ ଏକ ବ୍ୟାପକ ପରିବର୍ତ୍ତନ ସହ ଏଇ ଯୋଉ ନୂଆ ଟିମର ଗୁରୁତ୍ୱ ରହିଛି, ସେଟାକୁ ମଧ୍ୟ ସେ ଧ୍ୟାନରେ ରଖିଛନ୍ତି ଏବଂ କିଛିଟା କେନ୍ଦ୍ର ମନ୍ତ୍ରୀଙ୍କୁ ସେ ସଂଗଠନର ଦାୟିତ୍ୱ ଦେଇପାରନ୍ତି ଏବଂ ଏନେଇ ଏଠାରେ ରାଜନୈତିକ ମହଲରେ ନିଶ୍ଚିତ ଭାବରେ ଚର୍ଚ୍ଚା ଚାଲିଛି। ତାପରେ ପରବର୍ତ୍ତୀ ସମୟରେ କେନ୍ଦ୍ର ମନ୍ତ୍ରୀ ମଣ୍ଡଳରେ ନିଜେ ନିଶ୍ଚିତ ଭାବରେ ଅଦଳ ବଦଳ ହବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପ୍ରକାରର ଆନୁଷ୍ଠାନିକ ସୂଚନା ନାହିଁ ବୋଲି ଆମେ କହିପାରିବା ଶିବାନୀ। ଆଉ ବର୍ତ୍ତମାନ ସମସ୍ତଙ୍କର ଯୋଉ ରହିଛି ନଜର, ବିଜେପିର ଯୋଉ ଆନୁଷ୍ଠାନିକ ଘୋଷଣା ହବ, ତାପରେ କିଏ ନୂଆ ଟିମରେ ଜାଗା ପାଇବେ, କିଏ ଦଳୀୟ ତାଙ୍କର ଯୋଉ ପୁରୁଣା ପୋଜିସନ ବଜାୟ ରଖିବେ, କେଉଁ ବରିଷ୍ଠ ନେତାଙ୍କୁ ନୂଆ ଦାୟିତ୍ୱ ମିଳିବ, କେଉଁ କେନ୍ଦ୍ରମନ୍ତ୍ରୀଙ୍କୁ ସାଂଗଠନିକ ସ୍ତରକୁ ପଠାଯିବ, ଏ ନେଇ ନିଶ୍ଚିତ ଭାବରେ କଳ୍ପନା ଜଳ୍ପନା ରହିଛି। କିନ୍ତୁ ଯାହା ଆଜି ସୂତ୍ରରୁ ପ୍ରକାଶ ଯେ ଜାତୀୟ ସଂଗଠନରେ ଯୋଉ ବଡ ଧରଣର ଅଦଳ ବଦଳର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ହେଇଛି ଏବଂ ତାର ଆଜି ନିଶ୍ଚିତ ଭାବରେ ଲିଷ୍ଟ ବାହାରିବ, ଯୋଉଥିରେ କି ବ୍ୟାପକ
ବିଲକୁଲ, ଆନୁଷ୍ଠାନିକ ଘୋଷଣାକୁ ଏକ ପ୍ରକାର ନଜର ରହିଛି ଏବଂ ନୂଆ ଜାତୀୟ ଟିମ୍ରେ କିଏ ସ୍ଥାନ ପାଉଛନ୍ତି ଏବଂ କାହାକୁ କ'ଣ ଦାୟିତ୍ୱ ମିଳୁଛି, ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।